ଟିମ୍ ନ୍ୟୁଜିଲାଣ୍ଡ ଏଗନେଷ୍ଟରେ ଖେଳିବେ ଏହି 11 ଭାରତୀୟ। ଟିମ୍ ଇଣ୍ଡିଆ ସାମ୍ନାରେ ନଜର ଆସିବେ ଏହି 11 ନ୍ୟୁଜିଲାଣ୍ଡ ପ୍ଲେୟାର। ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ ଦୁଇ ଟିମ୍ର ପ୍ଲେଇଂ ଏକ୍ସାଇ କ'ଣ ରହିବ। ଏହି ସଣ୍ଡେରେ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଟିମ୍ ଇଣ୍ଡିଆ ଆଉ ଟିମ୍ ନ୍ୟୁଜିଲାଣ୍ଡ। ଏହି ମ୍ୟାଚ୍ର ଟାଇମିଂ ରହିବ ଦିନ 2:30 PM ଆଉ ଟସ୍ ଟାଇମ୍ ରହିବ 2ଟା PM। Team India champions ଟ୍ରଫିର ନିଜର ଫାଷ୍ଟ ଦୁଇଟି ମ୍ୟାଚ୍ ଜିତିକି ଆସିଥିଲା ବେଳେ ଟିମ୍ ନ୍ୟୁଜିଲାଣ୍ଡ ମଧ୍ୟ ଫାଷ୍ଟ ଦୁଇଟି ମ୍ୟାଚ୍ ଟିମ୍ ପାକିସ୍ତାନ, ଟିମ୍ ବାଂଲାଦେଶ ପାଖରୁ ଜିତିକି ଆସିଛି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମର ପିଚ୍ ରିପୋର୍ଟ ବିଷୟରେ କଥା କହିଲେ ଫାଷ୍ଟ ବୋଲର ପାଇଁ କିଛି ମଦତ ମିଳିବ। 2018ରୁ ଏହି ପିଚ୍ରେ ଆଭରେଜ ସ୍କୋର ହେଉଛି 226 ରନ୍। ଡେ ଟାଇମ୍ରେ ସ୍ପିନରକୁ ମଦତ ମିଳିବ। ସିମ୍ ବୋଲରକୁ ଅଣ୍ଡର ଲାଇଟ୍ସ ମୁଭମେଣ୍ଟ ମିଳିବ। ଡ୍ୟୁ ଆସୁନାହିଁ, ସେଥିପାଇଁ ଟିମ୍ ଫାଷ୍ଟ ବ୍ୟାଟିଂ କରିବା ପାଇଁ ପସନ୍ଦ କରୁଛନ୍ତି। ମ୍ୟାଚ୍ ପ୍ରୋଗ୍ରେସ ହେଲେ ପିଚ୍ ଡିଫିକଲ୍ଟ ହେବ ରନ୍ ବନାଇବାରେ। ହେଡ୍ ଟୁ ହେଡ୍ ରେକର୍ଡ କଥା କହିଲେ ଟିମ୍ ଇଣ୍ଡିଆ ଓ ଟିମ୍ ନ୍ୟୁଜିଲାଣ୍ଡ ପରସ୍ପର ଭିତରେ 118ଟି ODI match ଖେଳି ସାରିଛନ୍ତି, ଯେଉଁଠି ଟିମ୍ ଇଣ୍ଡିଆ 60ଟି ମ୍ୟାଚ୍ ଜିତିଛି ଆଉ ଅନ୍ୟପଟେ ଟିମ୍ ନ୍ୟୁଜିଲାଣ୍ଡ 50ଟି ମ୍ୟାଚ୍ ଜିତିଛି ଆଉ ସାତଟି ମ୍ୟାଚ୍ ୱିଦାଉଟ୍ ରେଜଲ୍ଟରେ ଫିନିଶ ହେଇଥିଲା ବେଳେ ସେହିପରି ଗୋଟିଏ ମ୍ୟାଚ୍ରେ ଟାଏ ହେଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାରେ ନଜର ଆସିବେ ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ବିରାଟ କୋହଲି, ଶ୍ରେୟସ ଆୟାର, KL Rahul wicket keeper, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ହର୍ଷିତ ରାଣା। ଅନ୍ୟପଟେ ଟିମ୍ ନ୍ୟୁଜିଲାଣ୍ଡରେ ନଜର ଆସିବେ Will Young, Devon Conway, Rachin Ravindra, Kane Williamson, Tom Latham wicket keeper, Glenn Phillips, Mitchell Santner captain, Matt Henry, Michael Bracewell, Kyle Jamieson, Will O'Rourke। ଦେଖିବାର କଥା ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ କିଭଳି ପରଫର୍ମାନ୍ସ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ଟି କିଏ ଜିତିବ, ଟିମ୍ ନ୍ୟୁଜିଲାଣ୍ଡ ନା ଟିମ୍ ଇଣ୍ଡିଆ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।